ସାର୍ଙ୍କର ବହୁତ ଦିନରୁ ରଥଯାତ୍ରା ଆସିବାର ଇଚ୍ଛା ଥିଲା, ପାଖାପାଖି 6-7 ବର୍ଷ ହେଲାଣି ଇଚ୍ଛା ଥିଲା। ଆଉ ଜଗନ୍ନାଥଙ୍କର ଅସୀମ ତାଙ୍କ ଉପରେ କୃପା ଅଛି। ଆମେ ଏତେ ତାଙ୍କର ଭଜନ ଶୁଣିଛେ ସବୁ ରଥଯାତ୍ରା ଉପରେ। ଆଉ ଏ ବର୍ଷ ଏମିତି ଗୋଟେ ସଂଯୋଗ ହେଲା କି ଜଗନ୍ନାଥ ସୋନୁଜୀଙ୍କୁ ଡାକିକି ଧରିକିରି ସ୍ପେଶାଲ ପ୍ରୋଗ୍ରାମ କରେଇକିରି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଅର୍ଗାନାଇଜ କରିକିରି ତାଙ୍କର ଯେଉଁ ଜଗନ୍ନାଥଙ୍କର ଏତେ ଯେଉଁ ତାଙ୍କ ସେବା କରିଥିଲେ, ଜଗନ୍ନାଥଙ୍କର ସେବାର ଫଳ ହେଲା କି ଆଜି ସେ ରଥଯାତ୍ରା ପାଇଁ ଆସିଲେ। ଆଉ ଜଗନ୍ନାଥଙ୍କର ଯେଉଁ ଶହ ଶହ ଭଜନ ସେ ଗାଇଛନ୍ତି, ତ ସେଇଥିପାଇଁ ଆମର ସେ ମୁଁ ତାଙ୍କୁ ଛୋଟ ଛୋଟ ଭାବୁଥିଲି ଯେ ଓଡ଼ିଆ ଲୋକ ବୋଲି, ଏତେ ଓଡ଼ିଆ ଭଜନ ଗାଇଛନ୍ତି। सोनू जी, ये सब लोग आपके प्यार में कायल हैं।
जब मेरे जीवन में सदस्य आते नहीं आया था, कल वो नहीं आया था, कभी नहीं आया था, डोला नहीं आया था, तब उड़िया भजन मेरे जीवन में थे। तो मेरे जीवन के सबसे यादगार दिन वो है जब मैं दिन में 8-8 या 10-10 उड़िया भजन गाता था और मुझे इतना प्यार मिला है उड़िया लोगों से। मुझे लगता है कि किसी जन्म में मैं उड़िया ही रखा, इसलिए मुझे भगवान ने यहाँ पे भेजा है। और कल जो होगा, मैं तो कहीं मैं रो रहा हूँ उसमें।